ପାଠ ପଢ଼ିଥିଲେ ଆଉ ସ୍ୱପ୍ନ ଦେଖିଥିଲେ ସରକାରୀ ଚାକିରିଟିଏ କରିବେ। ସରକାରୀ ଚାକିରି ଓଡ଼ିଶା ପୋଲିସରେ ମଧ୍ୟ ପୋଷ୍ଟରେ ଚାକିରି ପାଇଥିଲେ, କିନ୍ତୁ ୱିକନେସ୍ ଥିଲା ଫିଟନେସ୍ ପାଇଁ। ଆଉ ସେଥିପାଇଁ ଚାକିରି ଛାଡ଼ି ଆରମ୍ଭ କଲେ ଫିଟନେସ୍ ଟ୍ରେନର ହିସାବରେ। ଆଉ ଆଜି ରାଜ୍ୟରେ ଏକ ନାମୀ ଦାମୀ ଫିଟନେସ୍ ଟ୍ରେନର ଭାବରେ ନିଜକୁ ପରିଚିତ କରିପାରିଛନ୍ତି। ଆମ ସହିତ ଅଛନ୍ତି ସ୍ମୃତିରଞ୍ଜନ ନାୟକ, ଯିଏକି ଏକ ଫିଟନେସ୍ ଟ୍ରେନର, ଷ୍ଟ୍ରେନିୟସ୍ ଫିଟନେସ୍ର ଡାଇରେକ୍ଟର ମଧ୍ୟ କହିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଗୋଟେ ବଡ଼ ସ୍ୱପ୍ନ, ଘରେ ସମସ୍ତଙ୍କର ସ୍ୱପ୍ନ ଥାଏ ପୁଅ ସରକାରୀ ଚାକିରିଟିଏ କରିବ। ଆପଣଙ୍କର ସରକାରୀ ଚାକିରି ହେଇଥିଲା, ଚାକିରି ଛାଡ଼ି ଫିଟନେସ୍ ଆଡ଼କୁ ଗତି କଲେ, କ'ଣ ପାଇଁ ଏଇପରି ଲକ୍ଷ୍ୟ?
ବେଳରୁ ଛୋଟବେଳରୁ ମୋର ଏ ଫିଟନେସ୍ ଲାଇନ୍ ଉପରେ ଇଚ୍ଛା ଥିଲା। ବେଳରୁ ମୋର ଇଚ୍ଛା ଥିଲା କି ନାଇଁ, ମୁଁ ଫିଟନେସ୍ ଉପରେ ଗୋଟେ କିଛି କରିବି। ତ ଘରେ କିନ୍ତୁ ଫୋର୍ସ କଲେ, ତୁ ଗଭର୍ଣ୍ଣମେଣ୍ଟ ଚାକିରି କର, ପାଠ ପଢ଼। ତ ମୁଁ ଯାଇ ବାହାରେ ପାଠ ପଢ଼ିକି ଆସିଥିଲି। ପାଠ ପଢ଼ିଲା ପରେ ବି ଚାକିରି ବି କରିଥିଲି, ଫିର୍ ବି ମନ ଲାଗିନଥିଲା। ଲାଷ୍ଟ ପୁଣି ରିଟର୍ନ ଆସିଥିଲି ଓଡ଼ିଶାକୁ। ଆସିଲା ପରେ ଫିଟନେସ୍ ଟ୍ରେନର୍ ହିସାବରେ ଜବ୍ କରିଥିଲି। ଫିଟନେସ୍ ହିସାବରେ ଟ୍ରେନର୍ ହିସାବରେ ଜବ୍ କରିଥିଲି। ଜବ୍ କଲା ପରେ ମୋର ଗୋଟେ ଡ୍ରିମ୍ ଥିଲା କି ନିଜର ଗୋଟେ ଜିମ୍ ହଉ, ଯେଉଁଠିକି ମୁଁ ପିଲାମାନଙ୍କୁ ଯେଉଁ ଯେଉଁ ଫେସିଲିଟିସ୍ ପାଉନାହାନ୍ତି, ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ, ପିଲାମାନେ ଯେଉଁମାନେ କମ୍ପିଟିସନ୍ ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମିତି କିଛି ଦିଆଯାଉ ପ୍ଲାଟଫର୍ମ କି ସେମାନେ ଆଗକୁ ବଡ଼ି ବିଲ୍ଡିଂ ଲାଇନ୍ରେ, ଫିଟନେସ୍ ଲାଇନ୍ରେ ଆଗକୁ ଯାଆନ୍ତୁ। ତ ଏତେ ଦିନ ପରେ ମୋ ନିଜର ଗୋଟେ, ଆମର ଗୋଟେ ଅର୍ଗାନାଇଜେସନ୍ ଏବେ ବନେଇକି ଏବେ ଆମେ ଷ୍ଟାର୍ଟ କରିଛୁ।
କ'ଣ କ'ଣ ଉପଲବ୍ଧି ଦେଉଛନ୍ତି, କ'ଣ କ'ଣ ସୁବିଧା ଅଛି ଆପଣଙ୍କ ପାଖରେ?
ଆମର ଏଠି ବେସିକାଲି ଯେଉଁମାନେ ମୋଟାପାର ଶିକାର ଅଛନ୍ତି, ସେମାନଙ୍କୁ ପତଳା କରାଯାଉଛି। ଜୁମ୍ବା ସେକ୍ସନ୍ ଆମର ଦିଆଯାଉଛି ଲେଡ଼ିଜ୍ମାନଙ୍କର, ଗୋଟେ ବୁଟ୍ କ୍ୟାମ୍ପ ସେକ୍ସନ୍ ରହୁଛି, ତାପରେ ଆମର ଷ୍ଟିମ୍ ବାଥ୍ ବି ରହୁଛି, ତାପରେ body building, weight loss, weight gain, etcetera.
ସବୁଠୁ ବଡ଼ କଥା, ଓଡ଼ିଶାରେ ଯେହେତୁ କରିଛନ୍ତି, ଓଡ଼ିଶାରେ ଟିକେ ପ୍ୟାକ୍ ଉପରେ, ପ୍ୟାକେଜ୍ ଉପରେ ଟିକେ ଡିଫରେନ୍ସ ଦେଖାଯାଏ। ଅନେକ ମଧ୍ୟ ଜିମ୍ ଅଛି ଭୁବନେଶ୍ୱରରେ, କମ୍ପିଟିସନ୍ଟା କେମିତି ଅଛି ଆଉ ନିଜକୁ କେମିତି ସେଠି କମ୍ପିଟେଟିଭ୍ କରୁଛନ୍ତି?
ଦେଖନ୍ତୁ, କମ୍ପିଟିସନ୍ ତ ବହୁତ ଅଛି ମାର୍କେଟରେ, ବହୁତ ଗୁଡ଼ିଏ ଜିମ୍ ଅଛି, କମ୍ପିଟିସନ୍ ତ ରହିବ ହିଁ ପାଖାପାଖି। କିନ୍ତୁ ମୁଁ କମ୍ପିଟିସନ୍ ପାଇଁ କେବେ ମୁଁ ଜିମ୍ ଖୋଲିନଥିଲି, ଯେହେତୁ ମୋ ଡ୍ରିମ୍ ଥିଲା ଆଉ ଲୋକମାନେ ଉପଲବ୍ଧି ପାଆନ୍ତୁ କି କମ୍ ପ୍ରାଇସ୍ରେ ସେମାନେ ଭଲ ଫ୍ୟାସିଲିଟିସ୍ ପାଇକି ସେମାନେ ଫିଟନେସ୍ ପ୍ରତି ଓରିଏଣ୍ଟେଡ଼ ହୁଅନ୍ତୁ, ସେଥିପାଇଁ ମୋ ଅର୍ଗାନାଇଜେସନ୍ଟାକୁ ମୁଁ ସେଥିପାଇଁ ଇଏ କରିଛି।
ଆଗାମୀ ଦିନରେ ସ୍ୱପ୍ନ କ'ଣ ଅଛି?
ଆଗାମୀ ଦିନରେ ସ୍ୱପ୍ନ ଅଛି କି ଆଉ ଲୋକମାନଙ୍କୁ ଫିଟ୍ ରଖିବା ପାଇଁ ଆମେ ଚେଷ୍ଟା ଚାଲିଛୁ, ଆଉ ଗୋଟେ ସେଣ୍ଟର ଖୋଲିବା ପାଇଁ ଆମର ଯୋଜନା ପ୍ଲାନିଂ ଅଛି।
ଯେହେତୁ ଘରେ ଲୋକ ସମସ୍ତେ ଫ୍ୟାମିଲି ମେମ୍ବର ଏଗ୍ରି ଥିଲେ ଯେ ସରକାରୀ ଚାକିରିଟିଏ କରିବା ପାଇଁ, ନିଜକୁ ଜଣେ ଫିଟନେସ୍ ଟ୍ରେନର ହିସାବରେ ଦେଖିଲା ବେଳେ ନିଜକୁ ସିନା ଉପଲବ୍ଧି ମିଳୁଛି, ଘର ଲୋକ କେମିତି ସପୋର୍ଟ କରୁଛନ୍ତି?
ଘର ଲୋକମାନେ ସପୋର୍ଟ ତ କରୁନଥିଲେ ଫାଷ୍ଟ ଫାଷ୍ଟ, ବହୁତ ଏଥିପାଇଁ ବି କଳହ ସୃଷ୍ଟି ହେଇଥିଲା ଘରେ। ତାପରେ ସର୍ବଶେଷରେ ସେମାନେ ମାନି ବି ଯାଇଥିଲେ ଆଉ ସେମାନେ ଏବେ ବହୁତ ଖୁସି ଅଛନ୍ତି କି ମୁଁ ଏବେ ଫିଟନେସ୍ ଟ୍ରେନର୍ ଥିଲି ଆଉ ଗୋଟେ ଏବେ ଜିମ୍ର ଓନର୍ ହେଲି, ତ ସମସ୍ତେ ଖୁସି ବି ଅଛନ୍ତି ଏବେ।
ଆପଣ ଯେଉଁ ସେତେବେଳେ ଯେଉଁ ସ୍ୱପ୍ନଟା ସମସ୍ତଙ୍କର ଥାଏ ଯେ ସରକାରୀ ଚାକିରି କଲେ ମାସ ଶେଷରେ ବେତନଟି ଆସିବ, କାହାକୁ ହାତ ପତାଇବାକୁ ପଡ଼ିବନି, ବିଜନେସରେ ସେମିତି କ'ଣ ଆସୁଛି ନା ପୁଣି ଅପେକ୍ଷା ସେଇ ଦିନକୁ?
ଯଦି ଆପଣଙ୍କର ଡ୍ରିମ୍ ଅଛି, ଯଦି ଆପଣ ଯେଉଁ ଜିନିଷଟାକୁ ଭଲ ପାଉଛନ୍ତି ଆଉ ସେଇଥିରେ ଆପଣ କାମ କରୁଛନ୍ତି, ସେଥିରେ ଆପଣ ଆଉ ବେତନ ହଉ କି ପଇସା କି ଦେଖାଯାଏନି। ତ ସେଥିପାଇଁ ମୁଁ ସେଟାକୁ କେବେ ବି ଆଶା କରିନଥିଲି। ମୁଁ ମୋର ଡ୍ରିମ୍ଟାକୁ ଆଉ ମୋର ସ୍ୱପ୍ନଟାକୁ ପୂରଣ କରିବି ବୋଲି ମୁଁ ଆଗରେ ମାଡ଼ି ଚାଲିଥିଲି, ସେଥିପାଇଁ ମୁଁ ଚାଲିଛି ଏପର୍ଯ୍ୟନ୍ତ।
ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖରେ ଟ୍ରେଣ୍ଡ ହେଉଛନ୍ତି, ଆଉ ତାଙ୍କର ଭବିଷ୍ୟତକୁ ନେଇ ଆପଣ କ'ଣ ପ୍ଲାନ୍ କରୁଛନ୍ତି, କେଉଁଠି ଖେଳିବେ କିମ୍ବା କିଛି ସେମିତି?
ଏବେ ବି ଆମର ପିଲାମାନେ ବହୁତ ଅଛନ୍ତି ଖେଳିବା ପାଇଁ ଭବିଷ୍ୟତରେ, ଯେମିତିକି ଆମର ସବୁଠୁ ବଡ଼ ବଡ଼ ମିଷ୍ଟର ଇଣ୍ଡିଆ, ମିଷ୍ଟର ଓଡ଼ିଶା ଏବେ କମ୍ପିଟିସନ୍ ଏବେ ଷ୍ଟାର୍ଟ ହେଇଛି। ଆମର ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଅଲରେଡ଼ି ଗଲେଣି ଖେଳିବା ପାଇଁ ଆଉ ଆଗକୁ ବି ଖେଳିବେ। ସେମାନଙ୍କୁ ଆମ ଅର୍ଗାନାଇଜେସନ୍ ତରଫରୁ ଯାହା ସପୋର୍ଟ ହେଉଛି ଆମେ କରୁଛୁ କି ସେମାନେ ଆଗକୁ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ସେମାନଙ୍କୁ କିଛି ଆମର ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ କି ସେମାନେ ତାଙ୍କର ଯେଉଁମାନେ ଇଚ୍ଛା ଅଛି କି କ୍ୟାରିୟର ଆଗକୁ ସେଇଥିରେ କରିବେ ବୋଲି, ତ ମୁଁ ବି ଚାହୁଁଛି କି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସାହାଯ୍ୟ କରୁ, ଆମ ଅର୍ଗାନାଇଜେସନ୍ କିଛି ସାହାଯ୍ୟ କରୁ, ଯେଉଁମାନେ ଇଚ୍ଛା ଅଛି ସେମାନେ ଆଗକୁ ଯାଆନ୍ତୁ। ସେଥିପାଇଁ ଆମ ଅର୍ଗାନାଇଜେସନ୍ ତାଙ୍କୁ ବହୁତ ସପୋର୍ଟ କରୁଛି।
ଜଣେ ଟ୍ରେନର ହିସାବରେ କେତେ ଟଙ୍କା ରୋଜଗାର କରୁଛନ୍ତି, ଘର ପରିବାର ଖୁସିରେ ଚଳୁଛି?
ଦେଖନ୍ତୁ, ଆଉ ଓଡ଼ିଶା ମାର୍କେଟରେ ଆମର ଟ୍ରେନର୍ମାନଙ୍କର ବହୁତ କମ୍ ଦରମା ମିଳେ, ସେଥିପାଇଁ ସଷ୍ଟେନ୍ କରିବା ବହୁତ କଷ୍ଟ ହୁଏ। ଏଇଟା ହେଲା ମାନେ ସତ କଥା, ଏଇଟା କଷ୍ଟ ଅବଶ୍ୟ, କିନ୍ତୁ ସତ କଥା। କିନ୍ତୁ ଯେହେତୁ ଆମର ଟ୍ରେନର୍ ଲାଇନ୍ରେ ଆମକୁ ଖୁସି ମିଳେ, ସେଥିପାଇଁ ଆମେ ସେଇଥିରେ ହିଁ ଆମେ କାମ କରୁ।
ତ ପୁଣି ବାହାଘର ପ୍ଲାନ୍ କିଛି କଲେଣି ନା ନାହିଁ?
ବାହାଘର ପ୍ଲାନ୍ ନାହିଁ, ଏବେ ଘରେ ବହୁତ ଫୋର୍ସ କରିଛନ୍ତି, ଆଗକୁ ପ୍ଲାନ୍ ଅଛି, ଦେଖିବୁ।
ଖୋଜାଖୋଜି ସରିଲାଣି?
ନାଇଁ, ଚାଲିଛି।
ନିଜେ ଖୋଜୁଛନ୍ତି ନା ଘର ଲୋକ?
ଘର ଲୋକ ଖୋଜୁଛନ୍ତି।
ତାହେଲେ 2023ରେ ହିଁ ସବୁ ସରିଯିବ।
ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ଭାବେ।
ତ ଯେଉଁ କଥା ଆପଣ ଟ୍ରେନର କଥା କହୁଛନ୍ତି, ଯେତେବେଳେ ପାଠ ପଢ଼ୁଥିଲେ ସେ ସମୟରେ ନିଜେ ଯେତେବେଳେ ଯାଇକି ଶିଖୁଥିଲେ, ସେ ସମୟର ଏକ୍ସପିରିଏନ୍ସ କ'ଣ ଥିଲା, ଆଉ ଏବେ ଯେତେବେଳେ ଟ୍ରେନିଂ ଶିଖାଉଛନ୍ତି ପିଲାଙ୍କୁ, କେମିତି ସେଇଟା ସେୟାର କରିକି ପିଲାଙ୍କୁ ଶିଖାଉଛନ୍ତି?
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ବି ମୁଁ ପଢ଼ିବା ସହିତ ବି ମୁଁ ନିଜେ ଶିଖୁଥିଲି ବି ଆଉ ଶିଖାଉଥିଲି ବି। ତ ସେଠି ମୁଁ ବିଫୋର୍ 13 ବର୍ଷ ହେଇଗଲା ଏ ଲାଇନ୍ରେ। ମୁଁ ଯାହା ଏବେ ପୁରୁଣାରୁ ଏବେ ବହୁତ ଜିନିଷ ଅପଡ଼େଟ୍ ହେଇଯାଇଛି, ଏକ୍ସରସାଇଜ୍ ହଉ, ଡାଏଟ୍ ହଉ, ଇଏ ହଉ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଗରୁ କନସିୟସ୍ ନଥିଲେ ଲୋକମାନେ, ଏବେ ବହୁତ ହେଲ୍ଥ କନସିୟସ୍ ହେଲେଣି। ସେଥିପାଇଁ ଖୁସି ଲାଗୁଛି ଆଉ ଶିଖିବା ପାଇଁ ବି ଇଜି ହେଉଛି। ଆଗରୁ ପୁରୁଣା ମେଥଡ଼ ଥିଲା, ଏବେ ନୂଆ ମେଥଡ଼ ହେଲେଣି। ତ ଆମେ ସେଇ ପୁରୁଣା ମେଥଡ଼ରୁ ନୂଆ ମେଥଡ଼କୁ ଆମେ ସେ ଲୋକମାନଙ୍କୁ କନଭର୍ଟ କରୁଛୁ।
ପିଲାମାନେ କେମିତି କଣ୍ଟାକ୍ଟ କରୁଛନ୍ତି ଆପଣଙ୍କ ସହିତ? ଯିଏ ଆସିବା ପାଇଁ ଚାହିଁବ, ଆମ ଦର୍ଶକମାନେ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବେ?
ମୋ ସହିତ ମୋର ୱେବସାଇଟ୍ ଅଛି strenuousfitness.com, ସେଥିରେ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଅପ୍, ଇନଷ୍ଟାରେ ଆମେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
କ'ଣ ଅଫର୍ ରହୁଛି ଆଗାମୀ ଦିନ?
ଆମର ଅଫର୍, ନୂଆ ବର୍ଷର ଅଫର୍ ପୁରା କହିବାକୁ ଗଲେ ପୁରା 50%। ଆମର ଯାହା ଚାର୍ଜ ଅଛି ପୁରା 50% ଅଫ୍, ଆଡ଼ମିସନ୍ ଚାର୍ଜେସ୍ ନାହିଁ।
ପ୍ୟାକେଜ୍ ଏବେ କ'ଣ କେମିତି?
ପ୍ୟାକେଜ୍ ଏବେ ଆମର 4 ମନ୍ଥକୁ 6000, ତାପରେ 7 ଯେଉଁ 8 ମନ୍ଥକୁ 9000, ତାପରେ ବର୍ଷକୁ ଆମର 11-12 ହଜାର ଟଙ୍କା କରାଯାଇଛି।
ତ ଯେଉଁମାନେ ଡ୍ରିମ୍ ଦେଖୁଛନ୍ତି ଯେ ଫିଟନେସ୍ ଦିଗରେ ଆଗକୁ ଯିବେ, ନିଜକୁ ଫିଟ୍ ରଖିବେ, ତା ସହିତ କିଛି ଅଛନ୍ତି ସ୍ପୋର୍ଟସରେ ଭାଗ ନେବା ପାଇଁ, ଫିଟନେସ୍ ରହିବା ପାଇଁ ଚାହାନ୍ତି, ତାଙ୍କୁ କ'ଣ କହିବେ?
ଯେଉଁମାନଙ୍କୁ କହୁଛି, ସେମାନେ ଯେଉଁମାନେ କି ଇଚ୍ଛା ଅଛି ଯେଉଁମାନେ ଆଗକୁ ଯିବା ପାଇଁ, ମୁଁ କହିବି ଘରର ପ୍ରେସର୍ ହଉ କି ଫାଇନାନ୍ସିଆଲ୍ ପ୍ରେସର୍ ହଉ କି ଯାହା ବି ହଉ, ନିଜ କେବେ ଏମ୍କୁ କେବେ ବି ଛାଡ଼ିବେନି। ସେ ତାଙ୍କ ଏମ୍କୁ ହିଁ ରଖିଥିବେ ସାଙ୍ଗରେ। ଆଉ ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ଦିନେ ନା ଦିନେ ସେ ତାଙ୍କ ଏମ୍ରେ ପହଞ୍ଚିବେ।
ଆପଣଙ୍କ ଜୀବନରେ କିଛି ସେମିତି ଥିଲା କି ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇ, ଯେଉଁଥିପାଇଁ ଧୀରେ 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 ଆଜି ଏଇ ଜାଗାରେ ପହଞ୍ଚିଲେ, ନହେଲେ ଆଗରୁ ଜଲ୍ଦି ପହଞ୍ଚି?
ସମସ୍ତଙ୍କ ଲାଇଫ୍ରେ ତ ଥାଏ, ସେଟା ବି ମୋ ଲାଇଫ୍ରେ ଥିଲା। ବହୁତ ଫାଇନାନ୍ସିଆଲ୍ କ୍ରାଇସିସ୍ ହେଇଛି ଆଉ ପଢ଼ିବା ପାଇଁ ବି ଅସୁବିଧା ହେଇଛି। ଫିର୍ ବି ଯେହେତୁ ମୋ ଭାଇ ଅଛନ୍ତି, ସେ ମୋ ଭାଇ ନୁହେଁ ତ ମୋ ବାପା କହିଲେ ଚଳେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ସବୁ କ୍ଷେତ୍ରରେ। ଆଉ ଆଜି ବି ଯଦି ମୁଁ ଏ ଲାଇନ୍ରେ ଅଛି ଆଉ ମୁଁ ଆଜି ଯେ ଜିମ୍ ବି କରିଛି, because of ମୋ ବଡ଼ ଭାଇ ପାଇଁ, ଶଶାଙ୍କ ଶେଖର ନାୟକ।
ତ ଆଗାମୀ ସ୍ୱପ୍ନ କ'ଣ ଅଛି?
ଆଗାମୀ ସ୍ୱପ୍ନ ଆଉ ଦୁଇ ତିନିଟା ଅର୍ଗାନାଇଜେସନ୍ ଖୋଲିବାକୁ ଇଚ୍ଛା ଅଛି। ଆଉ ଲୋକମାନଙ୍କୁ କିଛି, ପିଲାମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ହେଲ୍ପ କରିବାକୁ ମୁଁ ଚାହୁଁଛି ଆଉ।
ନିଶ୍ଚିତ ଭାବେ ଯାହା କହୁଥିଲେ ସ୍ମୃତି ଯେ ଲକ୍ଷ୍ୟସ୍ଥଳକୁ ଯଦି ପହଞ୍ଚିବାର ଅଛି, ସେ ଲକ୍ଷ୍ୟକୁ ଆଗରେ ରଖି ବଢ଼ିବା ପାଇଁ ପଡ଼ିବ ଆଉ ଦିନେ ନା ଦିନେ ସକ୍ସେସ୍ ହାତ ମୁଠାରେ ରହିବ। ତ ଆସନ୍ତୁ, ନିଜକୁ ଫିଟ୍ ରଖନ୍ତୁ ଆଉ କେମିତି ସକ୍ସେସ୍ ପାଇବେ ସେଇ ଦିଗରେ ଅଗ୍ରସର ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।